ଲାଇଟ୍ଟା ଦେଇଦେବି। ଆଉ ଚାଲି କଲର୍ ସବୁ ମୁର୍ଜ ଚିତା ପଡ଼ିବ ଦାଣ୍ଡରେ। ଏଇ ପ୍ଲାଷ୍ଟିକ୍ ଗିନାରେ ଦୁଇଟା ଛୋଟ ଛୋଟ ଗିନା ରଖିଥିଲେ ଭଲ ହେବ। ମୁଁ କାଲି କଲର୍ ଦେଇଥିଲି ଆଉ ଆଜି ବି କଲର୍ ଦିଆହେବ। ଟର୍ଚ୍ଚ ସେପଟେ ରଖି ନାଇଁ, ମୋତେ ଟର୍ଚ୍ଚ ଦେଇନ। ହ୍ୱାଇଟ୍ କଲର୍ ଦେଇଥିଲି ଆଉ ସବୁ କଲର୍ ଦିଆହେବ। ଶୁଖି ନଥିଲା ହେଲେ ଦିଆହେଇନଥିଲା। ଆଉ ଚାଲ, ଏବେ ଚିତା ପକେଇଦେବା ଏଇଠି ମୁର୍ଜରେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖନ୍ତୁ। ଲାଇନ୍ ଆସିଲା। ଆକ୍ଚୁଆଲି ବର୍ଷା ଯୋଗୁଁ, ବର୍ଷା ହେଉଥିଲା ରାତିରେ ନା, ଲାଇନ୍ କଟିଯାଇଥିଲା, ଲାଇନ୍ ନଥିଲା। ଆଉ ମୋ ଚଉରା ଆଜି ଯେହେତୁ ଅଁଳା ନବମୀ, ମୋତେ ମୁଁ ଆଜି ଆଉ ମଣି ଖୁଡ଼ି ମନା କଲେ ଆଉ ଚାଲିବାକୁ ଯିବୁନି। ମୁଁ ଆଜି ଚାଲିବାକୁ ଯାଇନି। ମୋ ବାବା ଉଠିଗଲା କି? High, good morning. ଚାଲିବାକୁ ଗଲିନି। ମୋତେ କହିଲେ ଗାଧେଇକି ଚିତାଟା ପକେଇଦେବ। ମୁଁ କ'ଣ କଲି, ଗାଧେଇକି ଆଉ ଅନ୍ଧାର ହେଇଥିଲା, କିଛି ବି ସଫାସଫି କରିନି। ସବୁ ଥୁଆ ହେଇଛି ବାଲ୍ଟିରେ, ଯେଉଁ ଭିଜିଆ ହେଇକି ସର୍ଫରେ। ଆଉ ତାପରେ କ'ଣ କଲି, ଚଉରା ହେରିକା ସବୁ ଚିତା ପକେଇ ଦେଇଛି। ଖୁଡ଼ି ତାଙ୍କର ପୂଜାପୂଜି କରୁଛନ୍ତି। ଆଉ ମୋର ବି ଚଉରାରେ ପୂଜା କରେ। ଖୁଡ଼ିଙ୍କର ଆଜି ପଣା ଅଛି, ସେ ପଣା ଦେବେ। ସେ ତାଙ୍କର ପୂଜାପୂଜି କରିବେ। ମୋର ସବୁ କାମ ସରିଲାଣି। ରିଷିକି ଗାଧେଇ ଦେଲି। ରିଷି ତାର ଏବେ ମନ୍ଦିର ଗଲା। ବାପାଙ୍କୁ ଚାହା କରିକି ଦେଇକି ଆସିଲି। ୟାଙ୍କର ସବୁ ଗୁଗୁର ତାଟିଆ ଫାଟିଆ ଗରମ ପାଣିରେ ଫୁଟିଆ ହେଲା, ଟିଫିନ୍ ଫୁଟିଆ ହେଲା। ଆଉ ଚାଲିଲି, ଆସିଲି ଗୁଗୁକୁ ଉଠେଇକି। ଗୁଗୁକୁ ଉଠେଇକି, ଗୁଗୁ brush, going to school. କି ନିଦ! ଏବେ ମୁଁ ଯଦି ଶୋଇପଡ଼ିବି, ମୋତେ ଆଉ ନିଦ ହେଇଯିବ। ସକାଳୁ ଉଠିକି ଶୋଇବାକୁ ବଢ଼ିଆ ଲାଗେ। ହେ, ହାଇ, ଗୁଡ୍ ମର୍ଣ୍ଣିଂ। ମୋ ଟକଲୁ ଉଠିଯା ଲୋ, ଟକଲୁ, ମୋ ଟକଲୁ ଉଠିଯା। ନନ୍ଦୁ, ହାଇ। ହେଇଟା ହେଇଟା ହେଇଟା, କି ହସଲୋ, କି ହସ ମୋ ଧନ ଲୋ। ବାବା, ତୋଟାକୁ ଯିବୁ? ତୋଟାକୁ ଯିବୁ? ଆମ୍ବ ଖାଇବୁ? ବାଘ ମାମୁଁ ଆଇଲେ ଡରିବୁନି? ଏଇ ନଈକି ଯିବୁ? ନଈକି ଯିବୁ? ହାଁ, ନଈକି ଯିବୁ? ମାଛ ଖାଇବୁ? କୁମ୍ଭୀର ଆଇଲେ ଡରିବୁନି? ଆଉ କାଲି ଆକ୍ଚୁଆଲି ଚଉରାରେ କଲର୍, କାଲି ଫାଷ୍ଟ କଲର୍ ଦିଆହେଲା। କଲର୍ କେଉଁ ଦିନଠୁ କୁହାହେଇଥିଲା ଆଣିବା ପାଇଁ, କଲର୍ ଆଣିନଥିଲେ। ମୁଁ କହିଲି ମୋତେ ଦେଇଦିଅ, ମୁଁ କଲର୍ କରିଦେବି। ଆକ୍ଚୁଆଲି ଆମ ଚଉରାଟା ପୁରା ରେଡ଼୍, ପୁରା ରେଡ଼୍, ମାନେ ଡିପ୍ ରେଡ଼୍, ଯେଉଁଟାକି ପୁରା ମେରୁନ୍ କଲର୍ ଟାଇପ୍ର, ସେମିତିଆ ରେଡ଼୍ ଦିଆହେଇଥିଲା। ତା ଉପରେ ହ୍ୱାଇଟ୍ ଏତେ ଶୀଘ୍ର କ'ଣ ଦେଖାଯିବ? ସେ ଅଏଲ୍ ପ୍ରିଣ୍ଟଟା, ସେ ସିନା ସିମେଣ୍ଟ ଫିମେଣ୍ଟ ଚଉରା ହେଇଥିଲେ ଘଷିଥିଲେ ହଁ, ଚୂନ ଦିଆ ହେଇଥିଲେ। ସେ ଅଏଲ୍ ପ୍ରିଣ୍ଟ ତାକୁ କାଲି 2ଟା ବେଳେ କଲର୍ କରିଥିଲି। ଗୋଟେ ଫାଷ୍ଟ କୋଟ୍ କରିଥିଲି। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଦେଲା ବେଳକୁ ସେକେଣ୍ଡ କୋଟ୍ କଲି। ସେ ଅନ୍ଧାରେ ଜଣାପଡ଼ୁନଥିଲା, ଅନ୍ଧାରେ ମାନେ ଜଣାପଡ଼ୁନଥିଲା ହ୍ୱାଇଟ୍ର ହ୍ୱାଇଟ୍। ତଥାପି ଆଉ ଗୋଟେ କୋଟ୍ ଦେଇଦେଲେ ସେ ମେକଅପ୍ ହେଇଯିବ। ତାପରେ ଆଉ ଗୋଟେ କଲର୍ ଦିଆହେବ, ଯେଉଁ ସବୁ ଫୁଲରେ ଦିଆହେବ, ଫୁଲରେ ଅଲଗା ଅଲଗା କଲର୍ ଦିଆହେବ। ଆଉ ଚାଲ, ଆଜି ତ ପୂଜା ହେଇଯିବ, ଦେଖାଯିବ। ଆଉ ତାପରେ ବର୍ଷା ଟିକେ ଟିକେ ହେଉଛି। ଆଉ ମୋ ଗୁଗୁଲକୁ ମୁଁ ଉପରେ ଯେଉଁ ରଖିଛି କଡ଼ୁଆ, ଏବେ କଲର୍ ତାକୁ ଦେଇଦେଲି। ଏବେ ଯେଉଁ ଉପରେ ଯେଉଁ ରଖିଛି ଚଉରାରେ, ତାକୁ କଲର୍ କରିଦେଇଛି, ହ୍ୱାଇଟ୍ ବୋଳି ଦେଇଛି। ଆଉ ତଳେ ଯାହା ଚିତା ପକେଇ, ତଳ ବର୍ଷା ଯୋଗୁଁ ଓଦା ହେଇଛି, ମୁରୁଜରେ ପକେଇଲେ ଦେଖାଯିବନି। ଚଉରା ବି ମୋର ପୂଜି ଦେଇଛି। ଆଉ ଚାଲେ, ଏବେ ଛୁଆଙ୍କୁ ଉଠେଇକି ବ୍ରସ୍ କରି ରିଷି ତ ଗଲାଣି, ମନ୍ଦିର ଯାଇଛି। ଆଉ ଆକୁ ବ୍ରସ୍ କରିଦେବି। ବୋଉଙ୍କୁ ପାଣି ଦେଇ ଦେଇଛି, ଗରମ ପାଣି, ସେ ପୋଛାପୋଛି ହେଉଛନ୍ତି। ଚାଲ। ହଁ ରିଷି ଭାଇ, ସକାଳୁ ସକାଳୁ ମୋର କେତେ ବାସନ ଏଠି ଗଦା ହେଇଛି, ମୁଁ ତାକୁ ବସିକି ତାକୁ ମାଜିବି। ଆଗ ଏବେ ଏ ଡିଶ୍ଟା ମାଜିକି କ୍ଷୀର ବସେଇଦେବି। ତାପରେ ଏଇଟା ସବୁ ପୋଛାପୋଛି କରି ପୁଅର ଖାଇବାଟା ବସେଇବି। ସବୁ ସମସ୍ତେ ଜଳଖିଆ ଖାଇକି ସବୁ ପଳେଇଲେଣି। ଯାଉଛି ଏଇଟା କାମ କରିସାରେ। ଚାଲ। ତ ଏଇଟା ମାଜିଦେଲେ କ୍ଷୀରଟା ବସିବ। କ୍ଷୀରଟା ଫୁଟିବାକୁ ଟାଇମ୍ ଦରକାର। ପାଣି ପଡ଼ୁନଥିବ, ପଡ଼ୁନଟି? ଆଉ ଆସି 9ଟା ବାଜିବ। ହଁ, 6:30ରୁ ବୋଧେ ଲଗଉଛନ୍ତି ପାଣି। ଚାଲ, କ୍ଷୀରଟା ବସେଇଦେବି। ଏ ଡ୍ରେସଟା ଆମ ଭାଇ ଆଣିଥିଲା ଯେ ଏଇ ଡ୍ରେସଟା ମୁଁ ଆକୁ କାଟି କୁଟିକି ସାଇଜ୍ କରିଛି। ଏଇ କଟିଂଟା ପୁରା ଏଇ ତଳକୁ ଥିଲା, ଏଇଠି ଲେନ୍ଥରେ ଏତିକି ଏତିକି କଟିଂ ଥିଲା। ଆଉ ଏତିକି କଟିଂ କ'ଣ ଭଲ ଲାଗେ? ମୁଁ ତାକୁ କାଟିକି ଏପର୍ଯ୍ୟନ୍ତ କଟିଂ କରିଦେଇଛି। ଆଉ ଟିକେ ଫିଟିଂ ହେବ। ବହୁତ ଢୁଙ୍ଗ ଢୁଙ୍ଗ ଲାଗୁଛି। ଆଉ ବହୁତ ଢିଲା ଢିଲା ଲାଗୁଛି। ଆଉ ତାକୁ ଟିକେ ଇଏ କରିଦେବା। ଆଉ ଯାଉଛି ଆଉ ଟିକେ ଫିଟିଂ କରିଦେବି। ଆଉ ବୋଇଲି ଧୁଆ ହେଇଗଲେ ବୋଧେ ଟିକେ ଟାଇଟ୍ ହେଇଯିବ। ଧୋଇନି, ତଥାପି କେତେ ଢିଲା ଅଛି ଏଟା, କେତେ ଢିଲା। ଆହୁରି ଗୋଟେ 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 ଇଞ୍ଚ ମରା ହବ। ଟା ଡ୍ରେସଟା ହଉ, ଚାଲ ସିଲେଇ କରିଦେବା। ଆଉ ଆମର ଏଠି ରୋଷେଇ ଚାଲିଛି, ମୁଁ ଲଗେଇଛି ଫେସ୍ ପ୍ୟାକ୍। ଖୁଡ଼ି ନିଆ ହେଇଛି, ଲଗେଇଦେବା। ଓ ଭାତ ଗାଳିନ, ଲଗେଇଦେବ। ମୋ ରୋଷେଇ ଚାଲିଛି, ଏଇଟା ଭଜା ହେଇଛି। ଖୁଡ଼ି ତାଙ୍କର ରୁଟି କରୁଛନ୍ତି ଆଉ ଡାଲିଟା ବଘରା ହବ। ଖିଆପିଆ ସରିଗଲା, ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ଆଉ ଗୁଗୁକୁ ଦାଦାଙ୍କ ପାଖକୁ ପଠେଇ ଦେଇଛି। ଗୁଗୁ ଦେଖିଲି ସେ ସେଠି ଶୋଇପଡ଼ିଛି। ରିଷିର ବି ଟାଇମ୍ ହେଇଗଲାଣି, ଆସିବା ଟାଇମ୍। ଆସିବ ଆଉ ଠିକ୍ 4ଟା ବାଜିବ। ଭୋର 4ରୁ ଦିନ 4, ତାପରେ ଫେର 5ରୁ ରାତି 11:30 ଚାଲିବ ମୋର କାମ। ହଉ ଚାଲ, ବୋଉଙ୍କ ଦେହଟା ବି ଟିକେ ଭଲ ନାହିଁ, ତାଙ୍କର ଏସିଡ଼ିଟି ହେଇଯାଇଛି ଜୋରସେ, ପେଟ ଗ୍ୟାସ୍ ହେଇକି ଦେହ ହାତ ପୁରା କେମିତି ଲାଗୁଛି। ମେଡ଼ିସିନ ଖାଇ ORS ପିଇ ସବୁ ଚାଲିଛି। ସେ ଶୋଇଛନ୍ତି। ଚାଲ, ଏବେ ମୁଁ ଟିକେ ବସି ପଡ଼େ, ରିଷି ଆସିବ ତ ସାଙ୍ଗେ ସାଙ୍ଗେ। ଆଉ।